ଜନ୍ମଭୂମି, ତାହାର କେତୋଟି ସର୍ଟ କୋଶ୍ଚିନ୍ ଆଲୋଚନା କରାଯାଉଛି। ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁଠି ଜନ୍ମଗ୍ରହଣ କରିଥିଲେ? କେଉଁଠି ଜନ୍ମଗ୍ରହଣ କରିଥିଲେ? ମୟୂରଭଞ୍ଜ ଜିଲ୍ଲାର ଖିଚିଂ ନାମକ ସ୍ଥାନରେ। ଜନ୍ମଭୂମି ପ୍ରବନ୍ଧରେ କେଉଁ ଭାବନା ପରିଦୃଷ୍ଟ? କେଉଁ ଭାବନା ପରିଦୃଷ୍ଟ ହେଇଛି? ବସୁଧୈବ କୁଟୁମ୍ବକମ୍, ଏହି ଭାବନା। ବସୁଧୈବ କୁଟୁମ୍ବକମ୍ କହିଲେ କ'ଣ ନା ବସୁଧା ଏବ କୁଟୁମ୍ବ ଏକମ୍, ଅର୍ଥାତ୍ ସାରା ସଂସାର ଏକ ପରିବାର। ଲେଖକଙ୍କ ଗବେଷଣା ଗ୍ରନ୍ଥର ନାମ କ'ଣ? ଯେଉଁ ଗବେଷଣା ଗ୍ରନ୍ଥ ତାଙ୍କର, ସେଇ ଗ୍ରନ୍ଥର ନାମ କ'ଣ ନା ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ। ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ, ଏଇଟା ହେଉଛି ତାଙ୍କର ସେଇ ଗବେଷଣା ଗ୍ରନ୍ଥର ନାମ। ଜନ୍ମଭୂମି ପ୍ରବନ୍ଧଟି କେଉଁ ପୁସ୍ତକରୁ ଆସିଛି? କେଉଁ ପୁସ୍ତକରୁ ଆସିଛି? ପ୍ରବନ୍ଧ ମାନସ। ପ୍ରବନ୍ଧ ମାନସ ପୁସ୍ତକରୁ ଆସିଛି। ପ୍ରାବନ୍ଧିକ କାହାକୁ ନିଜ ଜନ୍ମଭୂମି ଭାବରେ ଗ୍ରହଣ କରିଛନ୍ତି? କାହାକୁ କରିଛନ୍ତି? ନିଜ ପଲ୍ଲୀଗ୍ରାମ। କ'ଣ? ଖିଚିଂ। ନିଜର ପଲ୍ଲୀଗ୍ରାମ ଖିଚିଂକୁ। ଲେଖକ ସମୟ ସ୍ରୋତରେ କିଭଳି ଭାସି ଚାଲିଛନ୍ତି? କିପରି ଭାବରେ ସେ ଭାସି ଚାଲିଛନ୍ତି ନା ଶୁଷ୍କ ତୃଣ ପରି, ଶୁଖିଲା ଘାସ ପରି, ଶୁଷ୍କ ତୃଣ ପରି। ଲେଖକ ଜନ୍ମଭୂମିର ରୂପକୁ ସ୍ମରଣ କରୁଛନ୍ତି କିପରି? କିପରି ସ୍ମରଣ କରିଛନ୍ତି ନା ଜାତି ସ୍ମର ପରି। ଉତ୍ତର କ'ଣ ହେବ? ଜାତି ସ୍ମର। ଧର୍ମାନ୍ତର ବ୍ୟକ୍ତି ନିଜ ଧର୍ମ ପାଖରେ କାହାକୁ ଉତ୍ସର୍ଗ କରିଦିଅନ୍ତି? କାହାକୁ ଉତ୍ସର୍ଗ କରିଦିଅନ୍ତି? ମାନବିକତା। ମାନବିକତାକୁ ଉତ୍ସର୍ଗ କରିଦିଅନ୍ତି। ଅନେକ ଶିକ୍ଷିତ ବ୍ୟକ୍ତି କାହା ପାଖରେ ସେମାନଙ୍କର ମାନବିକତାକୁ ଉତ୍ସର୍ଗ କରିଦିଅନ୍ତି? କାହା ପାଖରେ ତାକୁ ଉତ୍ସର୍ଗ କରିଦିଅନ୍ତି? ଉତ୍ତର କ'ଣ ହେବ? ପ୍ରଚଳିତ ଶିକ୍ଷା। ପ୍ରଚଳିତ ଶିକ୍ଷା ପାଖରେ ନିଜ ମାନବିକତାକୁ ଉତ୍ସର୍ଗ କରିଦିଅନ୍ତି। ଜାତି ଧର୍ମ ନିର୍ବିଶେଷରେ ପଲ୍ଲୀଗ୍ରାମରେ କେଉଁ ପରମ୍ପରା ଗଢ଼ି ଉଠେ? କେଉଁ ପରମ୍ପରା ଗଢ଼ି ଉଠିଥାଏ? ଏକ ପରିବାରତ୍ୱ। ଏକ ପରିବାରତ୍ୱର ପରମ୍ପରା। ଗୋଟିଏ ପରିବାର, ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। ରଜ ପର୍ବ ଶେଷ ହେବା ପରେ କ'ଣ ମାଡ଼ି ଆସେ? ରଜ ପର୍ବ ଶେଷ ହେବା ପରେ କ'ଣ ମାଡ଼ି ଆସେ? ନିଷ୍ଠୁର ବାସ୍ତବତା। ନିଷ୍ଠୁର ବାସ୍ତବତା ମାଡ଼ି ଆସେ। ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ଗତାନୁଗତିକତା। ଉତ୍ତର କ'ଣ ହେବ? ଗତାନୁଗତିକତାର ଦାସ। ଆୟୁ ସୂର୍ଯ୍ୟ ପ୍ରସଙ୍ଗରେ ଲେଖକ କ'ଣ କହିବାକୁ ଚାହିଁଛନ୍ତି? ଆୟୁ ସୂର୍ଯ୍ୟ କଥା ବହିରେ ଲେଖା ଅଛି ତ, ଆୟୁ ସୂର୍ଯ୍ୟ ପ୍ରସଙ୍ଗରେ ଲେଖକ କ'ଣ କହିବାକୁ ଚାହିଁଛନ୍ତି ନା ସମୟ ବଢ଼ିଲେ ସୂର୍ଯ୍ୟ ଉପରକୁ ଉପରକୁ ଉଠିଥାନ୍ତି, ତ ଉଠିବା ପରି ଆୟୁ ବଢ଼ିଲେ ଜନ୍ମଭୂମି ସହିତ ମୋର ଯେଉଁ ସମ୍ପର୍କ ତାହା ମଧ୍ୟ କ'ଣ ହେଉଛି ଯେ ନିବିଡ଼ ହେବା କଥା ଲେଖକ କହିଛନ୍ତି। ହେଲା, ସମୟ ବଢ଼ିଲେ ସୂର୍ଯ୍ୟ ଉପରକୁ ଉପରକୁ ଉଠିବା ପରି ଆୟୁ ବଢ଼ିଲେ ଜନ୍ମଭୂମି ସହିତ ସମ୍ପର୍କ ନିବିଡ଼ ହେବା କଥା ବୋଲି କବି କହିଛନ୍ତି। ତାପରେ ଗ୍ରାମ ମୁଣ୍ଡରେ କିଏ ଓ କିପରି ବସିଥାଏ? ଗାଁ ମୁଣ୍ଡରେ କିଏ ବସିଥାଏ? ସାର ମାଉସୀ। କିପରି ବସିଥାଏ ନା ପ୍ରସ୍ତର ମୂର୍ତ୍ତିଟିଏ ପରି, ଗୋଟେ ପଥର ମୂର୍ତ୍ତି ପରି ସେ ବସିଥାଏ। ଗ୍ରାମବାସୀମାନେ କେତେବେଳେ ନୂଆ ମେଘକୁ ଚାହିଁ ବସନ୍ତି? ଯୋଉ ଗାଁର ଲୋକ, ଗ୍ରାମବାସୀମାନେ, ସେମାନେ କେତେବେଳେ ନୂଆ ମେଘକୁ ଚାହିଁ ବସନ୍ତି? ନିଦାଘ ସମୟର ଲଙ୍ଗଳ ମୁନରେ କ୍ଷେତକୁ ହଳ କରିସାରି।
ପରେ ଲଙ୍ଗଳରେ ଚାଷ କରାଯାଏ। ତ ଲଙ୍ଗଳ ମୁନରେ କ୍ଷେତକୁ ହଳ କରି ସାରିବା ପରେ ସେମାନେ ନୂଆ ମେଘକୁ ଚାହିଁ ରହିଥାନ୍ତି। ହେଲା। ଗ୍ରାମ ଯୁବକଙ୍କ ସହିତ ଲେଖକଙ୍କର ସାହିତ୍ୟ ଚର୍ଚ୍ଚା କାହିଁକି ସମ୍ଭବ ନୁହେଁ? ଯେଉଁ ଗାଁର ଯୁବକମାନେ, ସେମାନଙ୍କର ସହିତ ଲେଖକଙ୍କର ସାହିତ୍ୟ ଚର୍ଚ୍ଚା କରିବା ସମ୍ଭବ ନୁହେଁ କାହିଁକି? କାରଣ ସେମାନଙ୍କ ମାନସିକତା ବଦଳି ଯାଇଥିବାରୁ। ଯେଉଁ ଗାଁର ଯୁବକମାନେ, ଗ୍ରାମ ଯୁବକମାନଙ୍କର ମାନସ, ତାଙ୍କର ରାଜନୈତିକ ମତବାଦ ଅନୁସାରେ ସେମାନଙ୍କର ମାନସିକ ପରିବର୍ତ୍ତନ ହୋଇଥାଏ। ମାନସିକତା ବଦଳି ଯାଇଥିବାରୁ ଲେଖକଙ୍କ ସହିତ ସେମାନଙ୍କର ସାହିତ୍ୟ ଚର୍ଚ୍ଚା ସମ୍ଭବ ନୁହେଁ। ଗ୍ରାମର କେଉଁ ଯୁବକ ପଲ୍ଲୀଗ୍ରାମ ଛାଡ଼ି ଯାଇନାହାନ୍ତି? କେଉଁ ଯୁବକ ଗାଁକୁ ସେମାନେ ଛାଡ଼ୁନାହାନ୍ତି ନା ଗାଁର ଶିକ୍ଷିତ ଓ ଅର୍ଦ୍ଧ ଶିକ୍ଷିତ ଯୁବକ ଚାକିରି ନ ପାଇ, ସେମାନେ ଚାକିରି ପାଇ ନଥିବାରୁ ଗ୍ରାମକୁ ଛାଡ଼ି ଯାଇ ପାରୁନାହାନ୍ତି। ଲେଖକ କାହାର ପୂର୍ବ ପ୍ରତ୍ୟୟ ଫେରି ପାଇନାହାନ୍ତି? ପ୍ରତ୍ୟୟ ଶବ୍ଦର ଅର୍ଥ କ'ଣ? ବିଶ୍ୱାସ। ଲେଖକ କାହାର ପୂର୍ବ ପ୍ରତ୍ୟୟ ଫେରି ପାଇନାହାନ୍ତି? ଲେଖକ ଗୋବିନ୍ଦା ଭାଇର ପୂର୍ବ ପ୍ରତ୍ୟୟ ଫେରି ପାଇ ନାହାନ୍ତି। ମହାଭାରତର କର୍ଣ୍ଣଧାର କିଏ ଥିଲେ? ମହାଭାରତର କର୍ଣ୍ଣଧାର ଶ୍ରୀକୃଷ୍ଣ ଥିଲେ। ମହାଭାରତର କର୍ଣ୍ଣଧାର ଶ୍ରୀକୃଷ୍ଣ ଥିଲେ। ଶ୍ରୀକୃଷ୍ଣଙ୍କର କୃତକର୍ମ କ'ଣ ନା ଶ୍ରୀକୃଷ୍ଣଙ୍କର କୃତକର୍ମ ହେଲା ଜନ୍ମଭୂମି ପ୍ରତି ପ୍ରବଞ୍ଚନା। ଜନ୍ମଭୂମି ପ୍ରତି ପ୍ରବଞ୍ଚନା। ଅଧିକାଂଶ ଶିକ୍ଷିତ ସହରବାସୀ କାହା ପରି କୁବ୍ଜ ହୋଇ ଚାଲନ୍ତି? ଅଧିକାଂଶ ଶିକ୍ଷିତ ସହରବାସୀ କାହା ଭଳି ସେମାନେ କୁବ୍ଜ ହୋଇ ଚାଲନ୍ତି ନା ଗ୍ରୀସୀୟ ଦେବତା ଏଟଲାସଙ୍କ ପରି। ଗ୍ରୀସୀୟ ଦେବତା ଏଟଲାସଙ୍କ ପରି ସେମାନେ କୁବ୍ଜ ହୋଇ ଚାଲନ୍ତି। ଶ୍ରୀକୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଯାଇଥିଲେ? କେତେ ଦିନକୁ କଣ୍ଟ କରି ଯାଇଥିଲେ? 3 ଦିନକୁ କଣ୍ଟ କରି ଯାଇଥିଲେ। ହେଲା, ଏଇ ପ୍ରଶ୍ନଟି ମଧ୍ୟ ପଡ଼ିଥାଏ। ଶ୍ରୀକୃଷ୍ଣ କେତେ ଦିନକୁ କଣ୍ଟ କରି ଯାଇଥିଲେ? ଶ୍ରୀକୃଷ୍ଣ 3 ଦିନକୁ କଣ୍ଟ କରି ଯାଇଥିଲେ। ମହାଭାରତ ଯୁଦ୍ଧକୁ ଶ୍ରୀକୃଷ୍ଣ କିପରି ଚଳାଇଥିଲେ? ନିଜର ଅଙ୍ଗୁଳି ନିର୍ଦ୍ଦେଶରେ। ନିଜର ଅଙ୍ଗୁଳି ନିର୍ଦ୍ଦେଶରେ ସେ ଚଳାଇଥିଲେ। ଜୀବନ ଯୁଦ୍ଧର ଦିଗ୍ବିଜୟୀ ବୀର ବୋଲି ଲେଖକ କାହାକୁ କହିଛନ୍ତି? ଜୀବନ ଯୁଦ୍ଧର ଦିଗ୍ବିଜୟୀ ବୀର ନା ମାନବୀୟ ନୀତିକୁ ପାଦରେ ବଳି ଯିଏ ଯେତେ ଅର୍ଥ ଉପାର୍ଜନ କରିପାରିଲା, ସେ ଲେଖକ ସେ ହିଁ ଜୀବନ ଯୁଦ୍ଧର ଦିଗ୍ବିଜୟୀ ବୀର ବୋଲି କହିଛନ୍ତି। ଆଭିଜାତ୍ୟର ଚିହ୍ନ ବୋଲି ଲେଖକ କାହାକୁ କହିଛନ୍ତି? ନିରର୍ଥକ ନେକଟାଇକୁ। ନିରର୍ଥକ ନେକଟାଇକୁ ଆଭିଜାତ୍ୟର ଚିହ୍ନ ବୋଲି ଲେଖକ କହିଛନ୍ତି। କୃଷ୍ଣଙ୍କର ନବରାଜ୍ୟର ନାମ କ'ଣ ଥିଲା? ଶ୍ରୀକୃଷ୍ଣଙ୍କ ନବରାଜ୍ୟର ନାମ ଦ୍ୱାରିକା ହେଲା। ଶେଷ ବେଳକୁ କୃଷ୍ଣଙ୍କ ଅବସ୍ଥା କ'ଣ ହେଲା? ଶେଷରେ କ'ଣ ହେଲା ତାଙ୍କ ଅବସ୍ଥା ନା ନିବିଡ଼ ଅରଣ୍ୟର ଯେଉଁ ଲତିକା ଦୋଳାରେ ଝୁଲୁଥିବା ସମୟରେ ବ୍ୟାଧର ଯେଉଁ ନିଷ୍ଠୁର ଲୌହ ଶର ତାଙ୍କ ପାଦରେ ବିଦ୍ଧ ହେଇଥିଲା। ତାଙ୍କ ପାଦରେ କ'ଣ ଆଘାତ ଦେଇଥିଲା। ଯେତେବେଳେ ସେ ଦୋଳାୟମାନ ଥିଲେ, ଲତିକାରେ ଝୁଲୁଥିଲେ, ସେହି ସମୟରେ କ'ଣ ହେଲା ନା ସେଇ ଶରଟି ଆସି ତାଙ୍କ ପାଦରେ ଆଘାତ ଦେଇଥିଲା। ତେବେ ଏଟଲାସ କିଏ? ଏଟଲାସଙ୍କ କଥା ଆମେ ଗୋଟେ ପ୍ରଶ୍ନ ଆଲୋଚନା କଲେ। ଏଟଲାସ କିଏ ନା ସେ ହେଉଛନ୍ତି ଗ୍ରୀସୀୟ ଦେବତା। କେଉଁମାନଙ୍କୁ ଜାତିସ୍ମର କୁହାଯାଏ? ଜାତିସ୍ମର କହିଲେ ଆମେ କ'ଣ ବୁଝୁ? ପୂର୍ବ ଜନ୍ମର ଘଟଣାବଳୀକୁ ଯିଏ ସ୍ମରଣ କରିଥାନ୍ତି, ପୂର୍ବ ଜନ୍ମର ଘଟଣାକୁ ଯିଏ ସ୍ମରଣ କରନ୍ତି, ତାହାଙ୍କୁ ଜାତିସ୍ମର କୁହାଯାଏ। ମନବୋଧ ଚଉତିଶାର ଲେଖକ କିଏ?
ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ଲେଖିଥିଲେ କିଏ? ଭକ୍ତ ଚରଣ ଦାସ। ଭକ୍ତ ଚରଣ ଦାସ ହେଉଛନ୍ତି ମନବୋଧ ଚଉତିଶାର ଲେଖକ। ଗୋବିନ୍ଦା ଭାଇ କିଏ? ଗୋବିନ୍ଦା ଭାଇ ହେଉଛନ୍ତି କ'ଣ ନା ଆଜୀବନ ଅକର୍ମା ଓ ଅବିବାହିତ ବ୍ୟକ୍ତି। ସେ ଆଜୀବନ ଅକର୍ମା ହେଲା ଏବଂ ସେ ଅବିବାହିତ ବ୍ୟକ୍ତି। ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ଶେଷ ବେଳକୁ କାହାକୁ ପାଶୋରି ଦିଅନ୍ତି? କାହାକୁ ସେମାନେ ପାଶୋରି ଦିଅନ୍ତି ନା ନିଜର ଜନ୍ମଭୂମିକୁ। ଶିକ୍ଷିତ ବ୍ୟକ୍ତି ଶେଷରେ କ'ଣ କରେ? ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ନିଜର ଜନ୍ମଭୂମିକୁ ପାଶୋରି ଦିଅନ୍ତି। ଲେଖକ ନିଜ ଜନ୍ମଭୂମିକୁ କେଉଁ ରୂପେ ବିବେଚନା କରିଛନ୍ତି? ଲେଖକ କେଉଁ ରୂପେ ନିଜର ଜନ୍ମଭୂମିକୁ ବିବେଚନା କରିଛନ୍ତି? ଆଗରୁ ପ୍ରଥମରୁ ଲେଖା ହେଇଛି ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ଭାବରେ ତାକୁ ବିବେଚନା କରିଛନ୍ତି। ଜନ୍ମଭୂମି। ଆଚ୍ଛା, କିଏ ଆମର ନମସ୍ୟ ହେବା ଉଚିତ? ଆମର ନମସ୍ୟ କିଏ ହେବା ଉଚିତ ନା ଯେଉଁ ବ୍ୟକ୍ତି ନିଜର ମହାନୁଭବତାକୁ, ଶେଷ ଆଡ଼କୁ ଏହି ପ୍ରଶ୍ନଟି ରହିଛି, ଯେଉଁ ବ୍ୟକ୍ତି ନିଜର ମହାନୁଭବତାକୁ ଗ୍ରାମରୁ ଆରମ୍ଭ କରି ଓଡ଼ିଶା ଓ ଭାରତବର୍ଷକୁ ବ୍ୟାପ୍ତ କରନ୍ତି, ଯେ ନିଜ ପଲ୍ଲୀ ଗ୍ରାମରୁ ଆରମ୍ଭ କରି ଯେ ତାକୁ ବ୍ୟାପ୍ତ କରିପାରୁଛନ୍ତି, ସେ ହେଉଛନ୍ତି ଆମର ନମସ୍ୟ। ଗୋପପୁରରେ ଥିବାବେଳେ ଶ୍ରୀକୃଷ୍ଣଙ୍କ ପାଦ କାହିଁକି ଚର୍ମ ପାଦୁକା ପରି କଠିନ ହୋଇଥିଲା? ଯେତେବେଳେ ସେ ଗୋପପୁରରେ ଥିଲେ, ସେତେବେଳେ କାହିଁକି ତାହା କଠିନ ହୋଇଥିଲା? କାରଣ ସେ ଗୋଚାରଣ କରାଉଥିବାରୁ। ସେ ଗୋଚାରଣ ପାଇଁ ପ୍ରତିଦିନ ବଣକୁ ଯାଉଥିଲେ ଏବଂ ସେଥିପାଇଁ ତାଙ୍କ ପାଦ କଠିନ ହୋଇଥିଲା। ଆଜିକାଲି ଡ୍ୟାସ୍ ଶିକ୍ଷିତ ସନ୍ତାନକୁ ହରାଇ ବସିଛନ୍ତି। ଆଜିକାଲି କିଏ ନିଜର ଶିକ୍ଷିତ ସନ୍ତାନକୁ ହରାଇ ବସିଛି? ପଲ୍ଲୀ ଜନନୀ। ପ୍ରେମମୟୀ ରାଧା ଡ୍ୟାସ୍ ପରି ଦୀନା ଓ କ୍ଷୀଣା ହେଇଗଲେ। ପ୍ରେମମୟୀ ରାଧା କିପରି ସେ ଦୀନା କ୍ଷୀଣା ହେଇଗଲେ ନା ଶଶିକଳା ପରି।